Reporters Today, Odisha's fastest growing web news channel.
ଆଜି କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ। କିନ୍ତୁ ଏହି ଲୋକାର୍ପଣ ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ବାଗଯୁଦ୍ଧ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ବିଜେଡି ସରକାର ବିଜୁ ଯୁବ ବାହିନୀ ନାଁରେ ନିଜ ପ୍ରଚାର କରୁଛି। ରାଜ୍ୟରେ ଥିବା ଯୁବକ ଯୁବତୀଙ୍କ ପ୍ରତି ରାଜ୍ୟ ସରକାର ଛଳନା ଓ ପ୍ରତାରଣା କରିଛନ୍ତି। ସେହିପରି 19 ବର୍ଷ ଶାସନ କାଳରେ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ତାର ହିସାବ ସର୍ବସାଧାରଣ ସମ୍ମୁଖରେ ରଖୁ ବୋଲି ବିଜେପି ଦାବି କରିଛି। ଆହୁରି ମଧ୍ୟ ବିଜେଡିକୁ ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାର 10 ବର୍ଷ ଭିତରେ 32,000 ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି, ଯାହା କର୍ମ ନିୟୋଜନ ପଞ୍ଜୀକରଣର ମାତ୍ର 3%। ସେହିପରି 40,845 ଜଣ ନିରୀହ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମେଳା ନାଁରେ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ସେହିପରି କହିଛନ୍ତି, ହସ୍ତଶିଳ୍ପ, ପର୍ଯ୍ୟଟନ ଓ ଜଳସେଚନ କ୍ଷେତ୍ରରେ ଅନେକ ନିଯୁକ୍ତି ଥିବାବେଳେ ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି। ବିଜେପିର ଏହି ଅଭିଯୋଗ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ସ୍ଥାଣୁତା, ଅପାରଗତାକୁ ଲୁଚେଇବା ପାଇଁ ସରକାର ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି। ଯୋଜନା କ୍ରିୟାନ୍ୱୟନ କରିବା ପୂର୍ବରୁ 19 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ବିଜୁ ଜନତା ଦଳ 35 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ସରକାରଙ୍କର ଯେଉଁ ଦାୟିତ୍ୱ ଏ ଯୁବକ ଯୁବତୀଙ୍କୁ ପାଳନ କରିବା ପାଇଁ ତାର ପ୍ରଥମେ କଡ଼ାଗଣ୍ଡା ହିସାବ ଦିଅନ୍ତୁ। 18 ବର୍ଷରୁ 36 ବର୍ଷ ଯୁବପିଢ଼ି ସେମାନଙ୍କ ଭବିଷ୍ୟତ ପାଇଁ ସରକାର ମୁଁ ହିରୋ ମୁଁ ଓଡିଶା ଇଏ ପ୍ରଚାର ପାଇଁ କେବଳ ସ୍ଲୋଗାନ ହେଇପାରେ, କିନ୍ତୁ ବାସ୍ତବିକତା ଇଏ ହେଉଛି ଯୁବପିଢ଼ିର ଆଶା, ଆକାଂକ୍ଷା ଓ ଭରସା ସହିତ ଏ ସ୍ଲୋଗାନର କୌଣସି ସମ୍ପର୍କ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।